ଜୟ ଜଗନ୍ନାଥ। ଆଜି ଛୁଆ ଆଲୋଚନା କରିବା ଭାଗ୍ୟରେ ଥିଲେ ମିଳେ। ବୁଝିହେଉଛି? କଥାଟା ଅନ୍ୟ ପ୍ରକାର ଲାଗିପାରେ। କହିବାର ତାତ୍ପର୍ଯ୍ୟ, ପୂର୍ବ ଅର୍ଜିତ କର୍ମ ଫଳେ ଯାଚି ମୁଁ ଦେଉଥାଇ ବଳେ। ବର୍ତ୍ତମାନ ସମୟ ସବୁ ଲଭ୍ ମ୍ୟାରେଜ୍ କରୁଛନ୍ତି, ବହୁତ ଲଭ୍ ମ୍ୟାରେଜ୍ ହେଉଛି। ଅତୀତରେ ଥିଲା ବାପ ମା ମାନେ ଝିଅ ପାଇଁକି ଜୋଇଁଟିଏ ଦେଖୁଥିଲେ, ପସନ୍ଦ କରି ଝିଅକୁ ଦେଉଥିଲେ, ଏବଂ ପୁଅ ଘର ମାନେ ସିଏ ତାଙ୍କର ମନ ପସନ୍ଦ ପୁଅ ପାଇଁକି ବୋହୂଟିଏ ଯୋଗାଡ଼ କରୁଥିଲେ। ବର୍ତ୍ତମାନ ଆଉ ସେ ଜିନିଷ ନାହିଁ। କାଳକ୍ରମେ ସେସବୁ ଲୋପ ହେବାକୁ ବସିଲାଣି। ତେରା ମେରା କା ରାଜ ନା କୌନ କରେଗା ପାଚ। ବର୍ତ୍ତମାନ ସମୟରେ ଯିଏ ଯାହାକୁ ଚାହିଁଲା ତାକୁ ମଧ୍ୟ ଗ୍ରହଣ କର। କିନ୍ତୁ ଭଲ ପାଇ ବାହା ହୁଅନ୍ତି, 15 ଦିନ ପରେ ବାଡ଼ିଆ ବିଡ଼ି ହୁଅନ୍ତି। ଅନେକ କେସ୍ ତମେ ଦେଖୁଥିବ, ନ୍ୟୁଜ୍ରେ ବି ବହୁତ ଆଉଛି। ମାନେ ଭାଗ୍ୟରେ ଥିଲେ ମିଳେ। ଯାହାର ମନ୍ଦ ବୁଦ୍ଧି ଦିଶେ ସେ ପ୍ରାଣୀ ଭଲ ପାଇ ବିବାହ ହେବାକୁ ବସେ ଆମ ମତରେ। ବୁଝି ହେଉଛି? ଯଦି ଭାଗ୍ୟରେ ଥିବ ତାହେଲେ ଭଲ ପିଲାଟିଏ କାହା ଭାଗ୍ୟରେ ଯଦି ଜୁଟିଲା ଜୁଟିଲା, ଯଦି ଭାଗ୍ୟରେ ନଥିବ, ଯେଉଁ ଲଭ୍ ମ୍ୟାରେଜ୍ ହେଇଥିବ, 15 ଦିନ ହେଇନଥିବ ବାଡ଼ିଆ ପିଟା ଝଗଡ଼ା ଝାଣ୍ଟି ହେଇକି ଡାଇଭର୍ସ ମଧ୍ୟ କରିବାକୁ କୋର୍ଟକୁ ପଳାଉଛନ୍ତି। ଆମେ ଦେଖୁ ଯେତିକି ଭଲ ପାଇ ବିବାହ ହେଇଛନ୍ତି ସେତିକି ବୋଧେ 99 ଭାଗ ବ୍ୟକ୍ତି ବିଶେଷକର ତାଙ୍କ ଘରେ କଳି ମଞ୍ଜି ପଶିଯାଏ ସ୍ୱାମୀ ସ୍ତ୍ରୀ ଭିତରେ। ବୁଝିହେଉଛି? ସେମାନେ ଚିନ୍ତା କରିବା କଥା, ସେ ମୋତେ ଭଲ ପାଇ ବିବାହ ହେଲା, ସେ ଭବିଷ୍ୟତରେ ଆଉ କାହିଁକି ଆଗରୁ ଭଲ କାହାକୁ ନ ପାଇଥିବ। ଠିକ୍ ନା ଭୁଲ? କି ମୋତେ ପାଇଁ ବି ଭଲ ପାଇ ବିବାହ ହେଲା, ସିଏ କାହିଁ ପୁନର୍ବାର କାହାକୁ ଭଲ ଆଉ ନ ପାଇବ? ଏକଥା ମନୁଷ୍ୟ ତା ବିବେକକୁ ପଚାରିବା ଆଗରୁ ଭଲ ପାଇବା ବିଧେୟ। କାରଣ କଳିଯୁଗ ଏବଂ କଳିର ଏଣ୍ଡ ପଏଣ୍ଟ ଉଗ୍ର ଯୁଗ ବର୍ତ୍ତମାନ। ତମେ ଦେଖ, ସତ୍ୟ ଯୁଗରେ ଗୋଟିଏ ନାରୀ ମୁଣ୍ଡ ଖୋଲିଥିଲା, କେଶ ଖୋଲିଥିଲା, ଇଏ ସେ ମା ଦୁର୍ଗା ମହିଷାସୁରକୁ ବଧ କରୁଥିଲେ, କରିନଥିଲେ? ତ୍ରେତୟା ଯୁଗ ଆସ, ମା ଜଗଦ୍ଧାତ୍ରୀ କିଏ ସେ? ଜାନକୀ, ସୀତା ଅଶୋକ ବନରେ ରହିଲେ, କେଶ ଖୋଲିଲେ, ଲଙ୍କାପୁର ଧ୍ୱଂସ ହେଇଗଲା। ଦ୍ୱାପର ଯୁଗକୁ ଆସ, ଦ୍ରୌପଦୀ ଯାଜ୍ଞସେନୀ କେଶ ଖୋଲିଲେ, କୁରୁବଂଶ ଧ୍ୱଂସ ହେଇଗଲା। ନା ନାଇଁ? ଆମେ ଆମ ସଂସ୍କୃତି ସମସ୍ତେ ଜାଣିଛେ। ବର୍ତ୍ତମାନ କଳିଯୁଗରେ ଦେଖ, ନାରୀମାନେ ମୁଣ୍ଡରେ ଓଢ଼ଣା ଦଉନାହାନ୍ତି। ଠିକ ନା ଭୁଲ? ସମସ୍ତେ ବର୍ତ୍ତମାନ କେଶ ଖୋଲିକି ବୁଲୁଛନ୍ତି, ବୁଲୁନାହାନ୍ତି? ତେଣୁ ସେଠି ଗୋଟିଏ ନାରୀ ଖୋଲିଥିଲା, ଏଇଆ ଘଟିଥିଲା। ବର୍ତ୍ତମାନ ସହସ୍ର ନାରୀ ଖୋଲୁଛନ୍ତି। ଆଉ ନାରୀ ହେଉଛି ଲଜ୍ଜାଶୀଳା, ନାରୀ ହେଉଛି ମହାନ। ଆମ ଭାରତ ସଂସ୍କୃତିରେ ନାରୀମାନଙ୍କୁ ବହୁତ ଉଞ୍ଚ ଆସନ ଦିଆଯାଇଛି। କିନ୍ତୁ ବର୍ତ୍ତମାନ ସମୟରେ ସମାଜ କଳୁଷିତ ହେବାକୁ ବସିଲାଣି। ଗୋଟିଏ ଗୋଟିଏ ନାରୀ ଭଲ ପାଇ ବିବାହ ହେଉଛନ୍ତି, ଗୋଟେ ଦୁଇଟାର ପିଲାର ମା ହେଉଛନ୍ତି, ସେମାନେ ମଧ୍ୟ ସେ ପୁରୁଷକୁ ଛାଡ଼ି ଅନ୍ୟ ପୁରୁଷ ସାଙ୍ଗେ ପଳାଉଛନ୍ତି। ଘଟୁନି? ଏ ଘଟଣା ଘଟିବ ବୋଲି ମହାପୁରୁଷ 600 ବର୍ଷ ଆଗରୁ ତାଙ୍କ ଯାଇ ଫୁଲ ମାଳିକାରେ କହିଯାଇଥିଲେ। କହିଲେ, ନାରୀମାନେ ଉଗ୍ର ହେବେ ପର ପୁରୁଷକୁ, ନାରୀମାନେ ଉଗ୍ର ହେବେ ପୁରୁଷକୁ ହତ ମାନ୍ୟ କରିବେ ଲୋ ଯାଇ ଫୁଲ ପର ପୁରୁଷେ ରତି ଦେବେ। ବର୍ତ୍ତମାନ ହଉନି?
ହଉଛି ନା ହଉନି? ନିଜର ସ୍ୱାମୀକି ପରିତ୍ୟାଗ କରି ସେ ଅନ୍ୟ ପୁରୁଷମାନଙ୍କ ସାଙ୍ଗେ ଚାଲି ଯାଉଛନ୍ତି। କିନ୍ତୁ ଗୋଟେ ନାରୀର ଇଷ୍ଟ ହେଉଛନ୍ତି ତାଙ୍କର ସ୍ୱାମୀ। ସେଥିପାଇଁ କୁହନ୍ତି, ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ, ସ୍ୱାମୀ ପଦେ ଭକ୍ତି ଅର୍ଚ୍ଚନାରେ ଭକ୍ତି, କରୁଥିବ ନିତ୍ୟ କର୍ମ। ଗୋଟିଏ ନାରୀର ଇଷ୍ଟ ହେଉଛନ୍ତି ତାଙ୍କର ସ୍ୱାମୀ। ତାଙ୍କର ସ୍ୱାମୀ ପୂଜା ବ୍ୟତୀତ ଦ୍ୱିତୀୟ ପୂଜା ନାହିଁ। ଯଦି କୌଣସି ପୂଜା ତମେ କରିବ, ସ୍ୱାମୀଙ୍କ ନିର୍ଦ୍ଦେଶ ନେଲା ପରେ କ'ଣ କରିବ? ପୂଜା କରିବ। ମହାପୁରୁଷ କହିଥିଲେ, ସାବିତ୍ରୀ ବ୍ରତ ଯେ ଘରେ ଘରେ ହେବ, ଜଣେ କେ ସତୀ ନଥିବ। ଠିକ ନା ଭୁଲ? ସ୍ୱାମୀ ଯଦି କ'ଣ ଗୋଟେ କହିଲା, ସ୍ୱାମୀ ଉପରେ ନାରୀ ଚଢ଼ିକି କଥା କହୁଥିବ, ସ୍ୱାମୀକୁ ଭୟ ନଥିବ, ସ୍ୱାମୀକୁ ଭକ୍ତି ନଥିବ। କିନ୍ତୁ ସାବିତ୍ରୀ ବ୍ରତ ଦିନ ସାବିତ୍ରୀ ଓଷା କଲେ ତାହାର କିଛି ମହତ୍ଵ ନଥାଏ। କହିବାର ତାତ୍ପର୍ଯ୍ୟ, ବର୍ତ୍ତମାନ ସଂସ୍କୃତି ଯେଉଁ ସ୍ତରକୁ ଗଲାଣି, ଏହା ହିଁ କେବଳ ବିନାଶ ହିଁ ବିନାଶ। ଆଉ ଯେଉଁ ବ୍ୟକ୍ତି ର ମନ୍ଦ ଭାଗ୍ୟ ଦିଶେ, ସେ ପ୍ରାଣୀ ସ୍ତ୍ରୀ ପାଖେ ବସେ। ବର୍ତ୍ତମାନର ନାରୀ ସମାଜ ଏତେ ଉର୍ଦ୍ଧ୍ୱ ମାନେ ଉର୍ଦ୍ଧ୍ୱମୁଖା ହେଇଯାଇଛି, ତାକୁ କେହି କଣ୍ଟ୍ରୋଲ କରିବା କାହାର ଆଉ ବଳ ନାହିଁ। ପୁରୁଷମାନେ ମଦ ପିଉଥିଲେ, ଆମେ ଶୁଣିଥିଲୁ, ନାରୀମାନେ ବି ମଦ ପିଇଲେ। ଏଇଆ ତ ସଭ୍ୟତା, ଏଇଆ ତ ସଂସ୍କୃତି। ତେଣୁ ଯାହାର ମନ୍ଦ ବୁଦ୍ଧି, ଯାହାର ଭାଗ୍ୟ କ'ଣ ବଙ୍କା, ଯାହାର ବିପଦ ଅଛି, ଯିଏ ଭାଗ୍ୟକୁ ବିପଦକୁ ଟାଣେ, ସେ ଭଲ ପାଇକି ବିବାହ ହୁଏ। ବୁଝି ହେଉଛି? ଏଥର ବୁଝିପାରିଲେ ନା ବୁଝିଲେ? ସମସ୍ତଙ୍କୁ ବିଶ୍ୱାସ କରିବ, କଳିଯୁଗରେ ବର୍ତ୍ତମାନ ସମୟରେ ଏ ମୋହିନୀ ମାୟାକୁ ବିଶ୍ୱାସ କରିବା ବହୁ କଷ୍ଟ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।